ରାହୁଲ ସେତେବେଳେ କଲେଜରେ ପଢ଼ୁଥିଲା। ସେଦିନ ଥିଲା କଲେଜର ଆନୁଆଲ ଫଙ୍କସନ୍। ସେଠି ତାର ଦେଖା ହୋଇଥିଲା ରଶ୍ମିତା ସହିତ। ରଶ୍ମିତା ସେଦିନ ଏକକ ଅଭିନୟରେ ଭାଗ ନେଇଥିଲା। ଏକ ଦମଦାର ବିଷୟକୁ ନେଇ ଅଭିନୟ ମଧ୍ୟ କଲା। ଆଜିର ଶିକ୍ଷିତ ବୋହୂମାନେ ଆଧୁନିକତା ନାମରେ କେମିତି ନିଜ ସ୍ଥିତିକୁ ଭୁଲି ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି ଅବହେଳା କରୁଛନ୍ତି, ତାକୁ ନେଇ ସେ ଅଭିନୟ କରିଥିଲା ଶାଶୁ ଘରେ ବୋହୂର ଭୂମିକା, ଯାହା ସମସ୍ତଙ୍କ ମନକୁ ଛୁଇଁ ଦେଇଥିଲା। ତାର ଏହି ଅଭିନୟ ଦେଖି ରାହୁଲ ତା ପ୍ରତି ଆକର୍ଷିତ ହୋଇପଡ଼ିଥିଲା। ଆଉ ତାକୁ ବେଶୀ ମୋହିତ କରିଥିଲା ରଶ୍ମିତାର ବଧୂ ବେଶ। ଶାଢ଼ୀରେ ରଶ୍ମିତା ବହୁତ ସୁନ୍ଦର ଦେଖାଯାଉଥିଲା। କାହିଁକି କେଜାଣି ସେଦିନ ରାହୁଲକୁ ପ୍ରେମ ହୋଇଗଲା। ହେଲେ କେମିତି ପ୍ରକାଶ କରିବ ନିଜ ପ୍ରେମ ଭାବନାକୁ? କେମିତି କହିବ ରଶ୍ମିତା, ମୁଁ ତୁମକୁ ଭଲ ପାଏ ବୋଲି? ବହୁତ ଥର ଚେଷ୍ଟା କରିଛି ମୁହାଁମୁହିଁ କହିଦେବ ବୋଲି, କିନ୍ତୁ କହିପାରିନି। ମନରେ ଗୋଟିଏ ଭୟ ଥାଏ, ଯଦି ରଶ୍ମିତା ମନା କରିଦିଏ। ରାହୁଲ ସେତେବେଳକୁ ଏକ କବିର ମାନ୍ୟତା ପାଇସାରିଥିଲା। ଅନେକ ପତ୍ରପତ୍ରିକା ଆଉ ଖବରକାଗଜମାନଙ୍କରେ ତା ଲେଖା ମଧ୍ୟ ପ୍ରକାଶିତ ହୋଇସାରିଥିଲା। ତେଣୁ ଲେଖାଲେଖି ପ୍ରତି ତାର ରୁଚି ଥିଲା। ଭାବିଲା ରଶ୍ମିତାକୁ ସେ ଚିଠିରେ ଲେଖି ଜଣାଇଦେବ। ସେଥିପାଇଁ ପ୍ରେମପତ୍ର ଲେଖା କାଗଜଟିଏ ମଧ୍ୟ କିଣିଲା, ଯେଉଁ କାଗଜରେ ୱାଟରମାର୍କ ଥିଲା ହୃଦୟକୁ ତୀର ମାରୁଥିବା ଛବି। ଗୋଟେ ଚିଠିକୁ ଲେଖିବାକୁ ଅନେକ ରାତି କାଟିଦେଇଛି। ଏତେ କବିତା ଲେଖିସାରିଥିଲେ ବି କେବେ ବି ତା କଲମ ତାକୁ ଏତେ ଧୋକା ଦେଇନଥିଲା, ଯାହା ଗୋଟେ ଚିଠି ଲେଖିବାରେ ଦେଉଛି। ବହୁତ ଦିନ ପରେ ସେ ଚିଠିଟି ଲେଖିଲା। ସୁନ୍ଦର ସୁନ୍ଦର ଶବ୍ଦର ସମାହାରରେ ଚିଠିଟି ହୋଇଛି। ଲେଖିସାରିବା ପରଠାରୁ ଅତି କମରେ 100 ଥର ପଢ଼ି ସାରିଲାଣି। ଲେଖାଟି ଯେମିତି ତାର ମୁଖସ୍ଥ ହୋଇଗଲାଣି। ଚିଠିରେ ଅନେକ କବିତାର ଛନ୍ଦ ମଧ୍ୟ ଭରିଦେଇଛି ସେ। ଅନେକ ଥର ଚିଠିଟିକୁ ମଧ୍ୟ କଲେଜକୁ ନେଇଯାଇଛି, ହେଲେ ଦେଇପାରିନି। ବହୁତ ଦିନ ପରେ କାଲି ସେ ରଶ୍ମିତାର ସାଙ୍ଗକୁ କହିଥିଲା, ମୁଁ କାଲି ଗୋଟେ ଜିନିଷ ଦେବି, ଟିକେ ରଶ୍ମିତାକୁ ଦେଇଦେବ। ତା ଅନୁମତି ପାଇ ଅତି ଯତ୍ନର ସହିତ ରାହୁଲ ଆଜି ଚିଠିଟିକୁ ଧରି ଆସିଛି। ଶେଷ ଥର ପାଇଁ ଚିଠିଟିକୁ ଖୋଲି ପଢ଼ୁଛି। ପ୍ରିୟ ରଶ୍ମିତା, ତୁମକୁ ଗୋଟେ କଥା କହିବି କହିବି ଭାବି ମଧ୍ୟ ଆଜି ଯାଏଁ କହିପାରିଲିନି। ବହୁତ ଥର ଚେଷ୍ଟା କରି ମଧ୍ୟ ବିଫଳ ହୋଇଛି। ତୁମକୁ କହିବାକୁ ଅନେକ କିଛି ଭାବିଥାଏ, କେଜାଣି କାହିଁକି ତୁମକୁ ଦେଖିଲା ମାତ୍ରେ ସବୁକିଛି ଭୁଲିଯାଏ। ତୁମକୁ କେମିତି ବା କହିଥାନ୍ତି? ମୁଁ ଜାଣିନି କେମିତି ଆଉ କେତେବେଳେ ତୁମ ପ୍ରେମରେ ପଡ଼ିଗଲି। ହେଲେ ଏବେ ମୁଁ ତୁମ ପ୍ରେମରେ ଏତେ ପାଗଳ ଯେ କେତେବେଳେ ନିଜ ଛବି ଦେଖିବାକୁ ଆଇନା ଆଗରେ ଠିଆ ହୋଇଗଲେ କାହିଁକି କେଜାଣି ତୁମ ଛବି ଦେଖାଯାଉଛି। ଦୁନିଆ ଆଜି ମୋତେ ପାଗଳ ପ୍ରେମୀ କହୁଛି, କାହିଁକି ନା ମୁଁ ତୁମକୁ ଭଲ ପାଉଛି। ଏତିକି କଥା କହିବାକୁ ମୋର ସାହସ ପାଇନି, କାଳେ ତୁମେ ରାଗିଯିବ ଆଉ ମୋର ପ୍ରେମକୁ ପ୍ରତ୍ୟାଖ୍ୟାନ କରିଦେବ। ହେଲେ ମୁଁ ଜାଣିଛି ଜବରଦସ୍ତିରେ ପ୍ରେମ କରାଯାଏନି। ପ୍ରେମ ହୃଦୟରୁ ଜାତ ଏକ ମୂଲ୍ୟବାନ ବସ୍ତୁ। ସେଥିପାଇଁ ମୁଁ ତୁମ ସାଙ୍ଗ ଜରିଆରେ ତୁମକୁ କହିବାକୁ ଚାହିଁଲି, ମୋତେ ଭୁଲ ବୁଝିବନି। ଚିଠିଟିକୁ ପଢ଼ୁ ପଢ଼ୁ ରଶ୍ମିତାର ସାଙ୍ଗ ଆସି ରାହୁଲକୁ କହିଲା, ରାହୁଲ, ତୁମେ ଦେବାକୁ ଚାହୁଁଥିବା ଗିଫ୍ଟଟି ବୋଧେ ରଶ୍ମିତା ଭାଗ୍ୟରେ ନାହିଁ। କାଲି କଲେଜରୁ ଫେରିଲା ବେଳେ କେତେଜଣ ଦୁର୍ବୃତ୍ତ ମିଶି ତାକୁ ଦୁଷ୍କର୍ମ କଲା ପରେ ତାକୁ ମାରି ନାଳରେ ଫିଙ୍ଗି ଦେଇଛନ୍ତି। ଏକଥା ଶୁଣି ରାହୁଲର ପାଦ ତଳୁ ଯେମିତି ମାଟି ଖସି ପଡ଼ିଲା, ଆଉ ତାର ଆଖିରୁ ବୋହିଗଲା କେଇ ବୁନ୍ଦା ଲୁହ। ଆଉ ତାର ପ୍ରେମ ଚିଠି ସେମିତି ସବୁଦିନ ପାଇଁ ବନ୍ଦ ଲଫାପା ମଧ୍ୟରେ ରହିଗଲା। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।